ମୁଁ ଆନନ୍ଦପୁର ଆମ ଜୟଦେବ ଜେନାଙ୍କ ପୁଅ ବାପିର ଶ୍ରାଦ୍ଧ ଉତ୍ସବରେ ଯୋଗ ଦେବା ପାଇଁ ଆସିଛି। ଏ ହାଟ ଗୋଟେ ବଢ଼ିଆ ହାଟ। ମୁଁ ଯେତେବେଳେ ଏପଟେ ଯାଏ, ସୁଆଁପଦା ହାଟ, ମୁଁ ଓହ୍ଲେଇ ପଡ଼େ। ବଢ଼ିଆ ପନିପରିବା, ବଢ଼ିଆ ବାଇଗଣ, ପୋଟଳ, ଦେଶୀ କାକଡ଼, ଝୁଡ଼ଙ୍ଗ, ସବୁ ପ୍ରକାର ପରିବା, ଭେଣ୍ଡି ଆଉ ମକା ବାନ୍ଧି ସାରିଲାଣି। ମୁଁ ପନିପରିବା ବାନ୍ଧି ସାରିଲାଣି। ମୁଁ ବାନ୍ଧେ। ଏ ପରିବା ଆମର ଭୁବନେଶ୍ୱରରେ ମିଳେନି, ଭୁବନେଶ୍ୱର ମିଳେ। ଓଡ଼ିଶାର ସବୁଠୁ ବଢ଼ିଆ ହାଟ ସେ ଆମର ୟୁନିଟ୍ ୱାନ୍ ହାଟ। କିନ୍ତୁ ବାଙ୍ଗାଲୋର, ଆନ୍ଧ୍ର, ହାଇଦ୍ରାବାଦ ବାହାର ପରିବା। ଇଏ ହେଲା ଲୋକାଲ ପରିବା, ବିନା ସାର ପରିବା, ସରସା ପରିବା। ଏଠିକା ଲୋକ ବି ସରସା, ବଢ଼ିଆ ଭାଇଚାରିଆ, ଚାଷୀ ଅଞ୍ଚଳ। ଏ ଚାଷୀଙ୍କ ପରିବା ଖୁବ୍ ଭଲ ଲାଗେ ଆଉ ଏହାର ଟେଷ୍ଟ ମଧ୍ୟ ବଢ଼ିଆ, କାରଣ ସାର ନାହିଁ ଏଥିରେ। ତେଣୁ ଏ ଚାଷୀ ଭଲ, ଲୋକ ଭଲ, ପରିବା ଭଲ ଓ ବିୟୁଟିଫୁଲ।
ତମର ହେଇଥିଲେ ସେ ଜୀବନ ଯାକ।